ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ବଡ଼ ଖବରରୁ। ଆରମ୍ଭ ହେଲା ଗ୍ରାଉଣ୍ଡ ୱାର। ଗାଜାରେ ପଶିଲା ଇସ୍ରାଏଲ ଟ୍ୟାଙ୍କ। ଗାଜା ସହରରେ ପ୍ରବେଶ କରିଛି ଇସ୍ରାଏଲର ଅତ୍ୟାଧୁନିକ ଟ୍ୟାଙ୍କର। ରାତିରେ ବହୁ ସଂଖ୍ୟାରେ ଟ୍ୟାଙ୍କ ଗାଜାରେ ପଶିଥିବା ଆଇଡିଏଫ୍ କହିଛି। ଏଥିସହିତ ଗାଜା ସହରରେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିଦେଇଛି ଇସ୍ରାଏଲ ସେନା। ସୁଡ଼ଙ୍ଗରେ ରହିଥିବା ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରାଯିବ ବୋଲି କହିଛି ଇସ୍ରାଏଲ। ଗତ 20 ଦିନ ଧରିକି ଯୁଦ୍ଧ ଲାଗି ରହିଛି ଏବଂ ଏ ଯୁଦ୍ଧରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଗାଜା ସହର। ଖାଦ୍ୟ, ଇନ୍ଧନ, ମେଡିସିନ ସବୁକିଛି ସରି ଆସିଲାଣି। ଇନ୍ଧନ ଅଭାବରୁ କିଛି ହସ୍ପିଟାଲ ମଧ୍ୟ ବନ୍ଦ ହୋଇଗଲାଣି। ଲୋକଙ୍କୁ ଚିକିତ୍ସା ସେବା ମିଳିପାରୁନଥିବା ବେଳେ ଅନ୍ଧକାରରେ ରହିଛି ପୁରା ସହର। ଗୋଟିଏ ପଟେ ଗ୍ରାଉଣ୍ଡ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଗାଜା ଉପରେ ଆକାଶ ମାର୍ଗରୁ ଘନ ଘନ ରକେଟ ମାଡ଼ କରୁଛି ଇସ୍ରାଏଲ। ଇସ୍ରାଏଲ ସେନାର ଏୟାର ଷ୍ଟ୍ରାଇକ୍ରେ ପୁରା ଛାରଖାର ହୋଇଯାଇଛି ଗାଜା ସହର। ରକେଟ ମାଡ଼ ଏବଂ ବୋମା ମାଡ଼ରେ ଏପର୍ଯ୍ୟନ୍ତ 6500ରୁ ଅଧିକ ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ହେଲାଣି। ଆହତ ସଂଖ୍ୟା 10,000 ଉପରେ। ଇସ୍ରାଏଲର ଆକ୍ରମଣରେ ହଜାର ହଜାର ଘର ମାଟିରେ ମିଶିଛି। ବର୍ତ୍ତମାନ ଯେତେବେଳେ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୋଇଛି, ଆଗକୁ କିଭଳି ସ୍ଥିତି ରହିପାରେ ତା ଉପରେ ମଧ୍ୟ ନଜର ରହୁଛି। ଆଲୋଚନା କରିବା ଆଉ ଆଲୋଚନା କରିବାକୁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ତଥା ବିଏସ୍ଏଫ୍ ର ଅବସରପ୍ରାପ୍ତ ଏଡିଜି ଅଛନ୍ତି ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଇଏ ଗୋଟେ ଚିନ୍ତାଜନକ ବର୍ତ୍ତମାନ ସମୟ କି, ଯେତେବେଳେ ଆମେ ଦେଖୁଥିଲୁ ପୂର୍ବରୁ ଏୟାର ଷ୍ଟ୍ରାଇକ୍ କରାଯାଉଥିଲା, ଏୟାର ଷ୍ଟ୍ରାଇକ୍ରେ କିଭଳି ହଜାର ହଜାର ଲୋକଙ୍କର ଜୀବନ ଯାଇଛି, ପାଲେଷ୍ଟାଇନୀୟଙ୍କ ଜୀବନ ଯାଇଛି, ବିଚଳିତ କଲା ଭଳି ଦୃଶ୍ୟ ସାମ୍ନାକୁ ଆସୁଥିଲା। ଯେତେବେଳେ ଗ୍ରାଉଣ୍ଡ ୱାର ଆରମ୍ଭ ହୋଇଯାଇଛି, ଗ୍ରାଉଣ୍ଡ ୱାର କିଭଳି ରହିପାରେ ଶ୍ରୀଯୁକ୍ତ ମିଶ୍ର?
ଗ୍ରାଉଣ୍ଡ ୱାର ବର୍ତ୍ତମାନ ଜଷ୍ଟ ଆଜି ଷ୍ଟାର୍ଟ ହେଇଛି, ଯୋଉଥିରେ କି ଗତ 20 ଦିନ ଧରି ଯୋଉ ଟ୍ୟାଙ୍କ ଗୁଡ଼ିକ, ଇସ୍ରାଏଲର ଟ୍ୟାଙ୍କ ସ୍କ୍ୱାଡ୍ରନ ଯୋଉଗୁଡ଼ିକ ରେଡି ଅବସ୍ଥାରେ ଥିଲା ବିଲକୁଲ ବର୍ଡରରେ, ସେମାନେ ବର୍ତ୍ତମାନ ପ୍ରବେଶ କରିବା ଆରମ୍ଭ କରିଦେଲେଣି। It is starting of ground operation. ଆପଣ ଦେଖନ୍ତୁ, ଗ୍ରାଉଣ୍ଡ ଅପରେସନ ଆରମ୍ଭ କଲେ ହମାସ ଯୋଉ ଅଛି, ହମାସ ତାଙ୍କ ଟାକ୍ଟିକ୍ସ ଅପନେଇବ କେମିତି? ସେମାନେ ସିଭିଲ ଏରିଆକୁ ଇସ୍ତେମାଲ କରିବେ, ତାପରେ ସିଭିଲିଆନ୍ସକୁ, ପାଲେଷ୍ଟାଇନ ମାନଙ୍କୁ ତାଙ୍କ ସାମ୍ନାରେ ରଖିବେ। ତାହେଲେ ଇସ୍ରାଏଲ ମାନଙ୍କ ଗୁଳିରେ ପାଲେଷ୍ଟାଇନ ମାନେ ବେଶୀ ମରିବେ, ଶିଶୁମାନେ ବେଶୀ ମରିବେ, ମହିଳାମାନେ ବେଶୀ ମରିବେ। ଆଉ ତାଙ୍କର ଯେତେ ସ୍ଲିପର ସେଲ୍ ଅଛି, ସବୁ ସ୍ଲିପର ସେଲ୍ ଘରରେ ମଧ୍ୟ ହମାସ ମାନେ ରହିବେ। କିନ୍ତୁ ବର୍ତ୍ତମାନ ଇସ୍ରାଏଲର ଯାହା ରଣନୀତି ହେଇଛି, ବର୍ତ୍ତମାନ କାଲି ବେଞ୍ଜାମିନ ନେତାନ୍ୟାହୁ ତାଙ୍କ ଡିଫେନ୍ସ ମିନିଷ୍ଟରଙ୍କ ସାଙ୍ଗରେ କାଲି ରାତିରେ ମିଟିଂ କରିଥିଲେ ଗ୍ରାଉଣ୍ଡ ଅପରେସନ ନେଇକରି। ସେମାନଙ୍କର Mossad had an utter failure. 7th October ଯେତେବେଳେ ଆଟାକ୍ ହେଲା, ସେଥିରେ it was a failure of CIA and Mossad. କିନ୍ତୁ ବର୍ତ୍ତମାନ ମୋସାଦ ଆଉ ତାଙ୍କର ନୂଆ ଯୋଉ ରଣନୀତିରେ ନୂଆ ସ୍କ୍ୱାଡ୍ରନ ଖୋଲିଛି ନିଲି, ବର୍ତ୍ତମାନ ନିଲି ଆଉ ମୋସାଦ ମିଶିକିରି ସେମାନେ ଗୋଟିଏ ଗୋଟିଏ ହାମାସକୁ ଢୁଣ୍ଡି ଢୁଣ୍ଡିକରି, ଲୁଚି ଲୁଚିକରି ଯୋଉମାନେ ଅଛନ୍ତି ସେମାନଙ୍କୁ ବାହାର କରିକିରି ମାରିବେ। ଆଉ ଟନେଲ କୋଉଠି ଅଛି, ଟନେଲର ମୁହଁ କେମିତି ଅଛି, ସେଗୁଡ଼ିକ ସବୁ ଆଗରୁ ଇନଫର୍ମେସନ ଲିକ୍ ଆଉଟ୍ ହବ। ତାଙ୍କର ନିଜର ସ୍ଲିପର ସେଲ୍ ଯାହା ଅଛନ୍ତି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକିରି ଟ୍ୟାଙ୍କ ସ୍କ୍ୱାଡ୍ରନକୁ ଇନଫର୍ମେସନ ଦେବେ। ଟ୍ୟାଙ୍କର ଯୋଉ ମିସାଇଲ ଅଛି ସେଗୁଡ଼ିକ 20 ଫିଙ୍ଗର ଗ୍ରିଡ ରେଫରେନ୍ସ ଉପରେ ସେମାନେ ଟ୍ୟାଙ୍କ ମାଡ଼ କରିପାରିବେ। ପ୍ଲସ୍ ଟ୍ୟାଙ୍କ ଉପରେ ଯଦି ତାଙ୍କର ବର୍ତ୍ତମାନ ରଷିଆନ କ୍ଷେପଣାସ୍ତ୍ର ଆଉ ୟାର ଆମର କିମ୍ ଜଙ୍ଗ କ୍ୟୁନ୍ ଆମର ନର୍ଥ କୋରିଆର ତାଙ୍କର କ୍ଷେପଣାସ୍ତ୍ର ମଧ୍ୟ ହମାସ ପାଖରେ ପହଞ୍ଚି ସେମାନେ ମଧ୍ୟ ଟ୍ୟାଙ୍କକୁ ଧ୍ୱଂସ କରିବାକୁ, ଇସ୍ରାଏଲର ଟ୍ୟାଙ୍କକୁ ଧ୍ୱଂସ କରିବାକୁ ଚେଷ୍ଟା କରିବେ। ବ୍ଲକେଡ, ରୋଡ ବ୍ଲକ ଅଲରେଡି ଆରମ୍ଭ ହେଇଛି। ତାଙ୍କର ଷ୍ଟ୍ରେଙ୍ଗଥ ବହୁତ ବର୍ତ୍ତମାନ ବଢିଯାଇଛି। ହିଜବୁଲା ମଧ୍ୟ ତାଙ୍କୁ ହେଲ୍ପ କରୁଛି। ତେଣୁ ବର୍ତ୍ତମାନ ଗ୍ରାଉଣ୍ଡ ଆଟାକରେ ଯେତେବେଳେ ଆପଣଙ୍କର ଗ୍ରାଉଣ୍ଡ ଟେରେନରେ ଯେତେବେଳେ ଅପରେସନ ହବ, କ୍ୟାଜୁଆଲିଟି ବହୁତ ହବ ଦୁଇ ସାଇଡରେ। ଯଦି ସେମାନେ
ଗୋଟେ ପଟେ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ମାନବିକତା କଥା ଆସୁଛି। ଆମେ ଦେଖୁଛୁ ଗାଜାରେ ହଜାର ହଜାର ସାଧାରଣ ନାଗରିକଙ୍କର, ବିଶେଷ କରିକି ଶିଶୁମାନଙ୍କର ଜୀବନ ଗଲାଣି, ମହିଳାମାନଙ୍କର ଜୀବନ ଗଲାଣି। ଏ କ୍ଷେତ୍ରରେ ଯେତେବେଳେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ ହେଉଛି, ତ ଏ କ୍ଷେତ୍ରରେ ବିଶେଷ କରିକି ଆମେ ମାନବିକତା ମଧ୍ୟ କଥା ମଧ୍ୟ ଆସୁଛି। କେମିତି ଇସ୍ରାଏଲ ତାକୁ ଟ୍ୟାକେଲ କରିବ, କେମିତି ରହିପାରେ ଇସ୍ରାଏଲର ଷ୍ଟ୍ରାଟେଜି? କାହିଁକି ନା ଗୋଟେ ପଟେ ସାଧାରଣ ଲୋକଙ୍କ ଜୀବନ କଥା ଆସୁଛି, ଆଉ ପଟେ ହମାସ ଆତଙ୍କବାଦୀଙ୍କୁ ଯେମିତି ନିପାତ କରିବାକୁ ପଣ କରିଛି, କେମିତି ରହିପାରେ ଷ୍ଟ୍ରାଟେଜି?
ଆପଣ ଦେଖନ୍ତୁ, ମାର୍କୋସ ଯାଇଥିଲେ, ମାର୍କୋସ ବି ସେୟା କହିକିରି ଆସିଲେ, ବାଇଡେନ ମଧ୍ୟ ସେୟା କହିଛନ୍ତି କି ଦେଖ, your ground attack ତମେ ସେତେବେଳେ ଆରମ୍ଭ କରିବ ଯେତେବେଳେ you are very sure your target will be Mossad, target will be Hamas and target will be their sleeper cells, target will be their tunnels. ତେଣୁ ସେମାନଙ୍କୁ ତାଙ୍କର ଯୋଉ ସ୍ଲିପର ସେଲ୍, ତାଙ୍କ ନିଜର ସ୍ଲିପର ସେଲ୍ ନେଲି, ତାଙ୍କର ଯୋଉ ନୂଆ ସ୍କ୍ୱାଡ୍ରନ ତିଆରି ହେଇଛନ୍ତି ଇଣ୍ଟେଲିଜେନ୍ସ ୟୁନିଟ୍ ମୋସାଦ ସାଙ୍ଗରେ, ସେମାନେ ଗ୍ରାଉଣ୍ଡ ଫୋର୍ସକୁ ଆଉ ତାଙ୍କର ଟ୍ୟାଙ୍କ ଦସ୍ତା ଯୋଉ ଅଛନ୍ତି, ସେମାନଙ୍କୁ କ୍ଲିୟର ଇନଫର୍ମେସନ ଦେବେ କି ଏକ୍ଜାକ୍ଟ ହମାସର ପୋଜିସନ କୋଉଠି, ହମାସ କୋଉଠି ଲୁଚିକିରି ଅଛନ୍ତି, କୋଉ ହସ୍ପିଟାଲରେ, କୋଉ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଲୁଚିକିରି ଅଛନ୍ତି, ସେମାନଙ୍କର ଇନଫର୍ମେସନ ମିଳିବ। ଏକ୍ଜାକ୍ଟ ତା ଉପରେ ସେମାନଙ୍କର ରକେଟ ଆଟାକ୍ ହବ, ମିସାଇଲ ଆଟାକ୍ ହବ। କିନ୍ତୁ ଯଦି ମୁହାଁମୁହିଁ ହେବେ, ସେଥିରେ ଦୁଇ ପକ୍ଷରୁ ଇଞ୍ଜୁରି ବହୁତ ବେଶୀ ହବ। ଆଉ ଅଲରେଡି ହମାସ ସେୟା ଚାହୁଁଛି, ପାଲେଷ୍ଟାଇନ ମଧ୍ୟ ସେୟା ଚାହୁଁଛି କି ସିଭିଲିଆନ୍ସ କ୍ୟାଜୁଆଲିଟି ବେଶୀ ହଉ, ଶିଶୁ ମହିଳା ମଲେ ସେମାନେ ୱାର୍ଲଡକୁ ଦେଖେଇବେ, ଦେଖ ଇସ୍ରାଏଲ କେମିତି ମାରୁଛି। କିନ୍ତୁ ଇସ୍ରାଏଲ ବର୍ତ୍ତମାନ ବଡ କ୍ଲିୟରଲି ସେମାନେ ଟ୍ରେନିଂ ନେଇଛନ୍ତି। ଏଇ ଯୋଉ 20 ଦିନ ୱାର ପାଇଁ ସେମାନେ ରେଡି ହେଇକି ଥିଲେ ଗ୍ରାଉଣ୍ଡ ଅପରେସନ ମାନଙ୍କ ପାଇଁ, ସେମାନଙ୍କୁ ଟ୍ରେନିଂ ଦିଆହେଇଛି କେତେ କମ ତମେ ସିଭିଲିଆନ କ୍ୟାଜୁଆଲିଟି କରିବ ଆଉ କେତେ ବେଶୀ ତମେ ଯୋଉମାନେ ଲୁଚିକିରି ଅଛନ୍ତି ହାମାସ, ତାକୁ ଗୋଟି ଗୋଟି କରି ଖୋଜିକିରି ବାହାର କରି ତାଙ୍କୁ ଟାର୍ଗେଟ କରି ମାରିବା ପାଇଁ, ଆଉ ତାଙ୍କ ଘର, ତାଙ୍କ ହେଡକ୍ୱାର୍ଟର, ତାଙ୍କ ଟ୍ରେନିଂ ଇନଷ୍ଟିଟ୍ୟୁସନ, ତାଙ୍କ ସୁଡ଼ଙ୍ଗ, ତାଙ୍କର ରକେଟର କ୍ଷେପଣାସ୍ତ୍ର ଯୋଉଠି ଅଛି, ତାଙ୍କର ଆର୍ମସ ଆମ୍ୟୁନିସନ ଲଜିଷ୍ଟିକ ଯୋଉଠି ଅଛି, ସେଇ ସବୁ ଜାଗାରେ ସେମାନେ ପିନ୍ ପଏଣ୍ଟ ଅପରେସନ କରିବେ, ପିନ୍ ପଏଣ୍ଟ ସେମାନେ ଗୋଳା ଡାଳିବେ। ତେଣୁ ତାପରେ ଦେଖାଯିବ ବର୍ତ୍ତମାନ ହମାସର ରଣନୀତି କେମିତି ଅଛି। ହମାସ ମଧ୍ୟ 20 ଦିନ ହେଲାଣି ପ୍ଲାନ୍ କରିଛି ସେ କେମିତି ରଣନୀତି କରିବ। ହମାସର ରଣନୀତି ମୁଁ ଡେଫିନେଟଲି କହିଦେବି। ହମାସ ଚାହିଁବ କି ତାଙ୍କ ସାମ୍ନାରେ ପାଲେଷ୍ଟାଇନ ମାନେ ଗାଜା ଲୋକମାନେ ବେଶୀ ରହନ୍ତୁ, ତାହେଲେ କ୍ୟାଜୁଆଲିଟି ଯାହା ହବ ଗାଜା ଲୋକମାନଙ୍କର ହବ, that will go against Israel. ତେଣୁ ଆଜି ଜଣା ପଡିବ ଗୋଟେ ଦିନ 24 ଘଣ୍ଟାରେ ଏ ୱାର ବର୍ତ୍ତମାନ କୋଉ ଦିଗକୁ ଯାଉଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ। ଆମେ ଆଲୋଚନା ମଧ୍ୟ କରିବା ଆଗକୁ ଷ୍ଟ୍ରାଟେଜି ସମ୍ପର୍କରେ, ତା ସହିତ ମାନବିକତା କଥା ମଧ୍ୟ ଆସୁଛି ଏବଂ ଏ ଦୃଶ୍ୟ ଯେତେବେଳେ ଆସୁଛି ବିଚଳିତ କଲା ଭଳି ଦୃଶ୍ୟ। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଲେଣି। ଲକ୍ଷ୍ମୀ, ଯେତେବେଳେ ଇସ୍ରାଏଲ ହମାସ ଯୁଦ୍ଧ 20 ଦିନରେ ପହଞ୍ଚିଲାଣି ଏବଂ ୟାରି ଭିତରେ ଆମେ ଦେଖିଥିଲୁ ଏୟାର ଷ୍ଟ୍ରାଇକ୍ରେ କିଭଳି ଘନ ଘନ ଏୟାର ଷ୍ଟ୍ରାଇକ୍ କରାଯାଉଥିଲା, ଯୋଉଥିରେ କି ହଜାର ହଜାର ଲୋକଙ୍କର ଜୀବନ ଯାଇଛି, ଛୋଟ ଶିଶୁ, ମହିଳା। ଏ କ୍ଷେତ୍ରରେ ଯେତେବେଳେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ ହୋଇଛି, କିଭଳି ଭାବରେ ଫୋକସ୍ କଣ ରହୁଛି ଇସ୍ରାଏଲର? କାହିଁକି ନା ଯେତେବେଳେ ଆସୁଛି ମାନବିକତା କଥା ଆସୁଛି, ହୁଏତ ଅନେକ ସାଧାରଣ ନାଗରିକ, ସିଭିଲିଆନଙ୍କ ଜୀବନ ମଧ୍ୟ ଯାଇପାରେ। ସେ କ୍ଷେତ୍ରରେ ଷ୍ଟ୍ରାଟେଜି କଣ ରହୁଛି, ଇସ୍ରାଏଲର ରଣନୀତି କଣ ରହୁଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିପାରିବା ବର୍ତ୍ତମାନ ଇସ୍ରାଏଲ ଯେଉଁଭଳି ଭାବରେ ଗ୍ରାଉଣ୍ଡ ଆଟାକ୍ ପାଇଁ ବର୍ତ୍ତମାନ ଟ୍ୟାଙ୍କ ମୁଭମେଣ୍ଟ ଆରମ୍ଭ କଲାଣି, ଆପଣ ଜାଣନ୍ତି ଭଲ ଭାବରେ। କିନ୍ତୁ ଇସ୍ରାଏଲ ଉପରେ ଚାପ ପଡ଼ୁଥିଲା ଯେ ଅନ୍ତର୍ଜାତୀୟ ଚାପ ମଧ୍ୟ ପଡ଼ୁଥିଲା, ଗ୍ରାଉଣ୍ଡ ଆଟାକ୍ କରିବା ମସ୍ତ ବଡ଼ ଭୁଲ ହେବ। ନିଜେ ବନ୍ଧୁରାଷ୍ଟ୍ର ଆମେରିକା ମଧ୍ୟ କହିଛି, ବାଇଡେନ ମଧ୍ୟ କହିଛି ଯେ ଗାଜାକୁ ଅକ୍ତିଆର କରିବା ମସ୍ତ ବଡ଼ ଭୁଲ ହେବ। କିନ୍ତୁ ନେତାନ୍ୟାହୁ ନଛୋଡ଼ ବନ୍ଧା ରହିଛନ୍ତି। ନେତାନ୍ୟାହୁ ପଣ ଯେମିତି କରିଛନ୍ତି ଯେ କଳେ ବଳେ କୌଶଳେ ଗାଜାରେ ଥିବା ହମାସ ଆତଙ୍କବାଦୀଙ୍କୁ ନିପାତ କରିବା। ଜଳ, ସ୍ଥଳ, ଆକାଶ ତିନି ପଟୁ ଆକ୍ରମଣ କରୁଛନ୍ତି, ରକେଟ ମାଡ଼ କରୁଛନ୍ତି ଆଇଡିଏଫ୍ ର ସେନା ସୈନିକମାନେ। ଏବେ ଯେଉଁ ଖବର ଆସିଛି, ବଡ଼ ଖବର ଆସିଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଡରରେ, ଗାଜା ବର୍ଡରରେ ଇସ୍ରାଏଲର ଟ୍ୟାଙ୍କର ମାନେ ଲଙ୍ଗର ପକାଇ ରଖିଥିଲେ, ସୈନିକ ମାନେ ପ୍ରସ୍ତୁତ ଥିଲେ, ଗୋଳା ବାରୁଦ ପ୍ରସ୍ତୁତ ହେଇକି ଥିଲା, ତାହା ବର୍ତ୍ତମାନ ଡେଭଲପମେଣ୍ଟ ଖବର ହେଉଛି ଯେ ମୁଭମେଣ୍ଟ ଆରମ୍ଭ ହେଲାଣି। ସେଇ ଭିଡ଼ିଓ ମୋ ପଛପଟେ ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ଇଏ ସେଇ ଭିଡ଼ିଓ ଯେଉଁ ଭିଡ଼ିଓ ସ୍ପଷ୍ଟ ଭାବରେ ସୂଚନା ଦେଉଛି କିଭଳି ଭାବରେ ଟ୍ୟାଙ୍କର ଗୁଡ଼ିକ ଆଗକୁ ଅଗ୍ରସର ହେଉଛନ୍ତି ଏବଂ ମଝିରେ ମଝିରେ ମଧ୍ୟ ବ୍ଲାଷ୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ଟ୍ୟାଙ୍କର ଗୁଡ଼ିକ କଳା ଧୂଆଁ ଛାଡ଼ି କିଭଳି ଭାବରେ ଆଗକୁ ଅଗ୍ରସର ହେଉଛନ୍ତି। ଇସ୍ରାଏଲର ବଡ଼ ବଡ଼ ଟ୍ୟାଙ୍କର ଗୁଡ଼ିକ ଆପଣ ଦେଖୁଛନ୍ତି କିଭଳି ଭାବରେ। ଦେଖନ୍ତୁ, ଇଏ ଭିଜୁଆଲ ଆମେ ଦେଖାଉଛୁ। ଏଇ ଟ୍ୟାଙ୍କର ଗୁଡ଼ିକ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ, 1, 2, 3, 4, ଏଇଭଳି ଭାବରେ ପଛକୁ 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 ପଛ ଟ୍ୟାଙ୍କର ଗୁଡ଼ିକ ଆଗକୁ ଆଣ୍ଡ ଆଗକୁ ଅଗ୍ରସର ହେଉଛନ୍ତି। କଳା ଧୂଆଁ ଛାଡ଼ି ବର୍ତ୍ତମାନ ଗ୍ରାଉଣ୍ଡ ଆଟାକ୍ କରିବା ପାଇଁ ମଧ୍ୟ ଆଗକୁ ବଢ଼ୁଛନ୍ତି, ମଝିରେ ମଝିରେ ମଧ୍ୟ ଫାୟାରିଂ କରୁଛନ୍ତି। ଅର୍ଥ ବୁଝା ପଡୁଛି ଏଇଠି କେଉଁଠି ନା କେଉଁଠି ନେତାନ୍ୟାହୁ ନଛୋଡ଼ ବନ୍ଧା ଅଛନ୍ତି। ପୁଣି ଥରେ ରିପିଟ୍ କରିବା ପାଇଁ ଏଥିପାଇଁ ଚାହିଁବି ନା, ବର୍ତ୍ତମାନ ନେତାନ୍ୟାହୁ ଆଉ ପଛକୁ ଫେରିବା ମୁଡ୍ରେ ନାହାନ୍ତି ଏବଂ ଆଗକୁ ଯାଇ ଯେଉଁ ବଙ୍କର ଗୁଡ଼ିକରେ ମଧ୍ୟ ଅନେକ ହମାସ ଆତଙ୍କବାଦୀ ଲୁଚି ରହିଥିବା କୁହାଯାଉଛି, ଟନେଲ ଗୁଡ଼ିକରେ ଲୁଚି ରହିଥିବା କୁହାଯାଉଛି, ସେମାନଙ୍କୁ ଖୋଜି ଖୋଜି, ଚୁନ ଚୁନ କର ମାରେଙ୍ଗେ ଯେଉଁ କୁହାଯାଏ, ଖୋଜି ଖୋଜି ତାଙ୍କୁ ମାରିବା ପାଇଁ ମଧ୍ୟ ଏକ ପ୍ରକାର ତୟାରୀ ଆରମ୍ଭ ହୋଇଗଲାଣି। ଅର୍ଥ ଏ ଯୁଦ୍ଧ 20 ଦିନ ପରେ କୁହାଯାଉଥିଲା ଯେ ହୁଏତ ଅନ୍ତର୍ଜାତୀୟ ଚାପ ସାମ୍ନାରେ ଇସ୍ରାଏଲ ନରମିବ, ନେତାନ୍ୟାହୁ ନରମିବେ, କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ଭାବରେ ଜଣାପଡୁଛି, ଏ ଯୁଦ୍ଧ ଏବେ ବନ୍ଦ ହେବାର ନାହିଁ।
ଆକ୍ସନ ମୋଡକୁ ଆସିଛନ୍ତି ନେତାନ୍ୟାହୁ ଆସିଛନ୍ତି ଏବଂ ଗ୍ରାଉଣ୍ଡରେ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ହଲଚଲ। ଲକ୍ଷ୍ମୀ, ଆପଣଙ୍କ ପାଖକୁ ଫେରୁଛି ଏବଂ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଯେତେବେଳେ ଆମେ ଦେଖିଲୁ ଗ୍ରାଉଣ୍ଡରେ ହଲଚଲ ଆରମ୍ଭ ହୋଇଗଲାଣି, ଅକ୍ଟୋବର 7ରୁ ହମାସକୁ ଦମନ କରିବା ପାଇଁ ବାରମ୍ବାର ଶପଥ ନେଇଥିବାରୁ ଇସ୍ରାଏଲ 320 ଥରରୁ ଅଧିକ ଏୟାର ଷ୍ଟ୍ରାଇକ୍ କରିଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଇସ୍ରାଏଲ ହମାସ ଯୁଦ୍ଧ ନେଇ ଭାରତ ଉଦ୍ବେଗ ପ୍ରକାଶ କରିଛି। ଗାଜା ଉପରେ ଯେହେତୁ ଆକ୍ରମଣ ଜାରି ରହିଥିବା ଯୋଗୁଁ ଅନେକ ସାଧାରଣ ନାଗରିକଙ୍କ ଧନ ସୁରକ୍ଷା, ଧନ ଜୀବନର ସୁରକ୍ଷା ନେଇ ମଧ୍ୟ ଅନେକ ଆଶଙ୍କା ମଧ୍ୟ ପ୍ରକାଶ ପାଇଲାଣି। ଏଥିସହିତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ କହିଥିଲେ ଯେ କି ଆମେରିକା ନିଜର ସହଯୋଗୀଙ୍କୁ ଦୃଢ଼ ଭାବରେ ସମର୍ଥନ କରୁଛି, କିନ୍ତୁ ଇସ୍ରାଏଲ ସତର୍କତାର ସହିତ ପଦକ୍ଷେପ ନେବା ଜରୁରୀ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଇଏ ଗ୍ରାଉଣ୍ଡ ଆଟାକ୍ ଇଏ ମସ୍ତ ବଡ଼ ଭୁଲ ହୋଇପାରେ କି ଇସ୍ରାଏଲ ପାଇଁ କି ବୁମେରାଙ୍ଗ ହୋଇପାରେ କି? କାହିଁକି ନା ଗୋଟେ ପଟେ ସାଧାରଣ ଲୋକମାନେ କେମିତି ବଙ୍କର ଭିତରକୁ ଯିବେ, ଇସ୍ରାଏଲ ସେନା କିଭଳି ଭାବରେ ଗ୍ରାଉଣ୍ଡ ଆଟାକ୍ କରାଯିବ?
ଦେଖନ୍ତୁ, in a war everything is possible. War କଲେ ଆପଣଙ୍କୁ ଲାଭ କ୍ଷତି ଦୁଇଟି ଯାକକୁ ନେଇକରି ଚଳିବାକୁ ପଡିବ। ଯିଏ ୱାର କରିବ, ଆପଣ ରଷିଆର କଥା ଦେଖନ୍ତୁ, ରଷିଆର ଇକୋନୋମି କଣ୍ଡିସନ ବହୁତ ଖରାପ ହେଇସାରିଲାଣି। ନେତାନ୍ୟାହୁ ବେଶ ଜାଣିଛନ୍ତି, ତାଙ୍କ ହୋଲ କଣ୍ଟ୍ରି ତାଙ୍କ ଏଗେନଷ୍ଟରେ ଗଲାଣି because of this war. ନେତାନ୍ୟାହୁଙ୍କ ଏଗେନଷ୍ଟରେ ବହୁତ ଲୋକମାନେ ଖପା ହେଇସାରିଲେଣି, କିନ୍ତୁ ନେତାନ୍ୟାହୁ 7 ଅକ୍ଟୋବରକୁ ଭୁଲି ନାହାନ୍ତି। ନେତାନ୍ୟାହୁ ଚାହିଁଛନ୍ତି କି ହମାସକୁ ସର୍ବନାଶ କରିକିରି ସେ ପ୍ରଣ ନେଇଛନ୍ତି, ସେ ରହିବେ। ତେଣୁ ଏ ଗ୍ରାଉଣ୍ଡ ଆଟାକ୍ ଯୋଉଟା 20 ଦିନ ହେଲା ହେଇନଥିଲା, ସେମାନେ ରେଡି ହେଇକରି ଟ୍ରେନିଂ ନେଇକରି ଥିଲେ। ବର୍ତ୍ତମାନ ଯଦି ଗ୍ରାଉଣ୍ଡ ଆଟାକ୍ ଆରମ୍ଭ ହଉଛି, I am telling you, they have planned. ଏଇ ଯୋଉ ସୁରଙ୍ଗ ଅଛି, ସେମାନେ ମେନ୍ ଜିନିଷ ହଉଛି ସେ ସୁରଙ୍ଗର ପତା ନେବେ ଆଉ ସୁରଙ୍ଗକୁ ଡେମୋଲିଶ କରିବା ପାଇଁ either information, technically it will go, communication will go to airstrip and air bombardment ହବ ତା ଉପରେ ଲୋକେସନ ନେଲା ପରେ, or ତା ମଧ୍ୟରେ either phosphorus gas ଯିବ, ତାকে ନିଆଁ ଲଗେଇବେ, or water will be there or smoke will be there. ତିନିଟା ଜିନିଷ ଅଛି ଯୋଉଥିରେ କି ଟନେଲ ମଧ୍ୟରେ ସେମାନେ ଛାଡି ପାରନ୍ତି। ତେଣୁ ତାଙ୍କର ମେନ୍ ଏମ୍ ହେଲା ଟନେଲ ଗୁଡ଼ିକ ନଷ୍ଟ କରିବେ, କାରଣ ଟନେଲ ଭିତରେ ହିଁ Mohammed Deif is there, the commander is there. Tunnel ଭିତରେ ହିଁ ସବୁ କମାଣ୍ଡର ଅଛନ୍ତି। ଟନେଲ ଭିତରେ ପୁରା ୱାର ଲଜିଷ୍ଟିକ୍ସ ଅଛି। ଟନେଲ ଭିତରେ ପୁରା ରକେଟ୍ସ ର ଫ୍ୟାକ୍ଟ୍ରି ମଧ୍ୟ ଅଛି। ତେଣୁ ଦେ ଆର୍ ଅଲ୍ ଇଣ୍ଟରେଷ୍ଟେଡ କି କୋଉଠି ହମାସର ଲୋକମାନେ କୋଉଠି ଅଛନ୍ତି। କିନ୍ତୁ that I am very sure, ତାଙ୍କର ବର୍ତ୍ତମାନ 320ରୁ 350 ଜଣ ସୋଲଜର ମରିଛନ୍ତି। ଗ୍ରାଉଣ୍ଡ ଆଟାକରେ ଡେଫିନେଟଲି ତାଙ୍କର ସୈନ୍ୟ ଡେଫିନେଟଲି କିଛି ମରିବେ, that is very sure. କିନ୍ତୁ ଅପରେସନାଲ କାଜୁଆଲିଟି ନେବାକୁ ହିଁ ପଡିବ। ଯିଏ ଅଫେନ୍ସିଭ ରହିବ ତାର ଅପରେସନାଲ କାଜୁଆଲିଟି ନେବାକୁ ହିଁ ପଡିବ। ସେଥିପାଇଁ ସେମାନେ ରେଡି ୟା ପ୍ରସ୍ତୁତ ରହିବା ଦରକାର। କିନ୍ତୁ ଗ୍ରାଉଣ୍ଡ ଅପରେସନ ବର୍ତ୍ତମାନ ବିଲ୍ଟଅପ୍ ଏରିଆରେ ଯେତେବେଳେ ଅପରେସନ ହବ, ସେତେବେଳେ ଆପଣଙ୍କୁ ଚତୁର୍ଦିଗରୁ ଫାୟାରିଂ ଆସିପାରେ। ତେଣୁ ଟ୍ୟାଙ୍କ ସ୍କ୍ୱାଡ୍ରନ ଯେତେବେଳେ ମୁଭ୍ କରେ, I have seen this operation, the training operation of tank squadron in Indian border, Indo Pakistan border. ଯେତେବେଳେ ଟ୍ୟାଙ୍କ ଅପରେସନ ଆରମ୍ଭ ହବ, ସେତେବେଳେ 24 ମାନେ 180 ଡିଗ୍ରୀରୁ ଆପଣଙ୍କ ଉପରେ ଆଟାକ୍ ଆସିପାରେ, ରକେଟ ଆସିପାରେ। ଇଭେନ୍ ଛୋଟ ଛୋଟ ଲୋକମାନେ ତାଙ୍କ ଘରୁ ମୋଲୋଟୋଭ କକଟେଲ ବି ଡାଳି ପାରନ୍ତି। ତେଣୁ ସ୍ମଲ
ପ୍ରଭାସ ମିଶ୍ର, ଏଇଠି ଗୋଟେ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି। ଇସ୍ରାଏଲ ପାଇଁ ଯେତେବେଳେ ମୁସ୍କିଲ ହୋଇପଡ଼ିଥିଲା ଗ୍ରାଉଣ୍ଡ ଅପରେସନ, କାରଣ ଇସ୍ରାଏଲର ସବୁଠାରୁ ଶକ୍ତିଶାଳୀ ଟ୍ୟାଙ୍କ ମର୍କାବା ଯେତେବେଳେ ହମାସର ଟାର୍ଗେଟରେ ଅଛି, ହମାସ ଏବେ ଏଇ ଟ୍ୟାଙ୍କ ଗୁଡ଼ିକୁ ଧ୍ୱଂସ କରିବା ମଧ୍ୟ ଆରମ୍ଭ କରିଛି, ଯାହାକୁ ନେଇକି ମଧ୍ୟ ସାରା ବିଶ୍ୱରେ ଚର୍ଚ୍ଚା ହେଉଥିଲା। ଏଭଳି ସ୍ଥିତିରେ କ୍ୱେଶ୍ଚିନ୍ ଉଠୁଛି ଯେ ଇସ୍ରାଏଲ ନିଜର ଗ୍ରାଉଣ୍ଡ ଆଟାକକୁ କେମିତି ପୂରଣ କରିପାରିବ, କାରଣ ହମାସ ଏବେ ଯୋଉ ମୁଡ୍ରେ ଅଛି, ଇସ୍ରାଏଲର କିଛି ବି ଅସ୍ତ୍ରଶସ୍ତ୍ର ବଞ୍ଚାଇ ରଖିବନି। ଯେତେବେଳେ ଆରମ୍ଭ ହୋଇଗଲାଣି ଗ୍ରାଉଣ୍ଡ ଅପରେସନ, ଏ କ୍ଷେତ୍ରରେ ଫୋକସ କଣ ରହିପାରେ ବୋଲି ଆପଣ ଭାବୁଛନ୍ତି? ତା ସହିତ ସାଧାରଣ ନାଗରିକଙ୍କୁ ଗାଜାର ହମାସ ଢାଲ କରିପାରେ କି, ଆଗକୁ ଆଣିପାରେ କି?
ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ ପ୍ରଥମେ କହିଥିଲି, ହମାସର operational tactics in built up area operation will be ତାଙ୍କ ସାମ୍ନାରେ ସିଭିଲିଆନ୍ସ ଲୋକମାନଙ୍କୁ ରଖିବେ, ତାହେଲେ ସିଭିଲିଆନ କ୍ୟାଜୁଆଲିଟି ବେଶୀ ହବ। ଇସ୍ରାଏଲ ଯୋଉ ଟ୍ୟାଙ୍କ ଅଛି, ଟ୍ୟାଙ୍କ କେତେ ଗୁଡ଼ିଏ ଟ୍ୟାଙ୍କ ଧ୍ୱଂସ ହେଇସାରିଲାଣି, କାରଣ ଏମାନଙ୍କ ହମାସ ପାଖରେ Russian artillery, small artillery there. ସେମାନେ ଏକର ଟ୍ୟାଙ୍କ ଉପରେ ସେମାନେ ପିନ୍ ପଏଣ୍ଟ ହିଟ୍ କରୁଛନ୍ତି। ତେଣୁ ଇସ୍ରାଏଲ ପାଖରେ ଯେତେ ଟ୍ୟାଙ୍କ ଅଛି, ତା ସକ୍ଷମ, ଗାଜାରେ ଅପରେସନ କରିବାକୁ ସକ୍ଷମ। ଯଦି ତାଙ୍କର 25% ତାଙ୍କର ଟ୍ୟାଙ୍କ ଧ୍ୱଂସ ହେଇଯାଏ।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ମୋ ସହଯୋଗୀ ଲକ୍ଷ୍ମୀଙ୍କ ପାଖକୁ ଯିବାକୁ ଚାହିଁବି। ଲକ୍ଷ୍ମୀ, ଗ୍ରାଉଣ୍ଡ ଆଟାକ୍ ଆପଣ କିଛି ସମୟ ପୂର୍ବରୁ ଯୋଉ କଥା କହୁଥିଲେ, ହୁଏତ ଇସ୍ରାଏଲ ପାଇଁ ମସ୍ତ ବଡ ଭୁଲ ହୋଇଥାଇପାରେ। ଇଏ ଇସ୍ରାଏଲ ପାଇଁ ବହୁତ ଚ୍ୟାଲେଞ୍ଜିଂ ସମୟ କହିପାରିବା କି?
ନିହାତି ଭାବରେ ବଡ଼ ଚ୍ୟାଲେଞ୍ଜ ଏଥିପାଇଁ ରହିବ ସ୍ୱାଗତିକା। ପ୍ରଭାସ ମିଶ୍ର ସାର୍ ଯୋଉ କଥା ମଧ୍ୟ କହୁଥିଲେ, ତାଙ୍କର ଅନୁଭବରୁ ଯୋଉ କଥା କହୁଥିଲେ, ଆଗରୁ ମଧ୍ୟ ଆମେ ଆଲୋଚନା କରିଥିଲେ ଯେ ଇସ୍ରାଏଲ ଆଇଡିଏଫ୍ ବା ନେତାନ୍ୟାହୁ ଯାହା ନିଷ୍ପତ୍ତି ନେଉଛନ୍ତି, ତାଙ୍କର ଦେଶର ନିଷ୍ପତ୍ତି। ଅର୍ଥ ଏଇଠି ଅନ୍ତର୍ଜାତୀୟ ଚାପ ଯାହା ପଡ଼ୁନା କାହିଁକି, ସିଏ ଯୋଉ ମୋଟିଭ ନେଇ ଆଗକୁ ଯାଉଛନ୍ତି, ସେଥିରେ ସିଏ ଜମା ପଛଘୁଞ୍ଚା ଦେଉନାହାନ୍ତି। ଜାଣନ୍ତୁ ଭଲ ଭାବରେ, ମଝିରେ ଯେତେବେଳେ ବର୍ଡର ଏରିଆରେ ଟ୍ୟାଙ୍କରକୁ ମୁତୟନ କରାଯାଇଥିଲା, ବଡ଼ ବଡ଼ ଗୁଳି ଗୋଳା ଗୁଳି ସବୁ ମହଜୁଦ ରଖାଯାଇଥିଲା, ମୁଖ୍ୟ ମୁଖ୍ୟ ସେନା ମୁଖ୍ୟଙ୍କ ସହିତ ମଧ୍ୟ ନେତାନ୍ୟାହୁ ନିଜେ ଆଲୋଚନା କରିଥିଲେ। ସେତେବେଳେ ଜଣାପଡ଼ୁଥିଲା ହୁଏତ ଆଗକୁ ଯୁଦ୍ଧର ଗତି ଆଉ ଭିନ୍ନ ଆଡ଼େ ଯାଇପାରେ। କିନ୍ତୁ ବର୍ତ୍ତମାନର ଭିଜୁଆଲ ଯାହା କହୁଛି, ବର୍ତ୍ତମାନ ସ୍ଥିତି ଯାହା କହୁଛି, ଏ ଯୁଦ୍ଧ ଆଗକୁ ଆହୁରି ବଢ଼ିବ, ଆହୁରି ଉଗ୍ର ରୂପ ନେବ। ଯେମିତି ପ୍ରଭାସ ସାର୍ ମଧ୍ୟ କହୁଥିଲେ ଯେ ମହମ୍ମଦ ଡାଇଫ ମସରିକୁ ଯେଉଁଭଳି ଭାବରେ କାବୁ କରିବା, ଜୀବିତ ବା ମୃତ, ଏବଂ ମାଷ୍ଟର ମାଇଣ୍ଡକୁ ନିପାତ କରିବା, ହୁଏତ ନେତାନ୍ୟାହୁ ପଣ କରିଛନ୍ତି ଯେ କଳେ ବଳେ କୌଶଳ, ଯେମିତି ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହୁଥିଲି ଯେ ଡାଇଫକୁ ଅକ୍ତିଆର କରିବା, ମୃତ ବା ଜୀବିତ। ଏବଂ ଆପଣ ମଧ୍ୟ ଗୋଟେ କଥା କହୁଥିଲେ, ସାଧାରଣ ଲୋକଙ୍କୁ ଢାଲ କରିପାରେ କି? ଏକଥା ଆମେ ସେଥିପାଇଁ କହୁଛୁ ବା ଆପଣଙ୍କ ମନରେ ପ୍ରଶ୍ନ ଏଥିପାଇଁ ମଧ୍ୟ ଉଠୁଥାଇପାରେ, କାରଣ ଆଗରୁ ମଧ୍ୟ ନର୍ଥ ଗାଜାରେ ମଧ୍ୟ କୁହାଯାଇଥିଲା, ଇସ୍ରାଏଲ ତରଫରୁ କୁହାଯାଇଥିଲା ଯେ ଆପଣମାନେ ଜାଗା ଛାଡ଼ି ପଳାନ୍ତୁ, ଗାଜା ଛାଡ଼ି ପଳାନ୍ତୁ। ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଲୋକମାନେ ମଧ୍ୟ ଚାଲି ଯାଉଥିଲେ, ସୀମା ପାର ହେଇଯାଉଥିଲେ। କିନ୍ତୁ ଏହା ଭିତରେ ଯେତେବେଳେ ବର୍ତ୍ତମାନ ଟ୍ୟାଙ୍କ ମୁଭମେଣ୍ଟ ହେଉଛି, ଟ୍ୟାଙ୍କ ମୁଭମେଣ୍ଟ ପରେ ଆମେ କହିପାରିବା ଯେ ଆପଣ ଭାବନ୍ତୁ ଯେ ଯୁଦ୍ଧ ଆହୁରି କେତେ ଆଗକୁ ଯାଇପାରେ। ସେଇ ଭିଜୁଆଲ ପୁଣି ଥରେ ଆମେ ଦେଖାଇବାକୁ ଚାହିଁବା। ଇଏ ହେଉଛି ସେଇ ଭିଜୁଆଲ, ଆପଣ ଭଲ ଭାବରେ ଦେଖନ୍ତୁ। ଟିକେ ଆଇଡେଣ୍ଟିଫାଏ କରିବାକୁ ଚାହିଁବା, ଏମିତି ଅନେକ ଟ୍ୟାଙ୍କର ରହିଛି ଏଇଠି। ଆପଣ ଦେଖନ୍ତୁ, tanker number 1, tanker number 2, tanker number 3, tanker number 4, tanker number 5, tanker number 6। ଅର୍ଥ ଗୋଟିଏ ଫ୍ରେମ୍ ଭିତରେ ଯେତେବେଳେ ଛଅଟି ଟ୍ୟାଙ୍କରର ଗୋଟିଏ ଲିଷ୍ଟ ଦେଖାଯାଉଛି ଏବଂ ଏମାନେ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି, ଆପଣ ଭାବୁଥିବେ ଯେ କେତେ ସଂଖ୍ୟକ ଟ୍ୟାଙ୍କର ବର୍ତ୍ତମାନ ଗାଜା ଭିତରକୁ ପଶୁଛି। ଯଦି ଏତେ ଟ୍ୟାଙ୍କର ଗାଜା ଭିତରକୁ ପଶେ, ତାହେଲେ କେଉଁଠି ନା କେଉଁଠି ବଡ଼ ଆକ୍ରମଣ କରିବା ପାଇଁ ତୟାର
ଏକ୍ଜାକ୍ଟଲି, ବଡ଼ ଆକ୍ରମଣ ଗୋଟେ ପ୍ଲାନ୍ କରିଛି ଇସ୍ରାଏଲ, ଷ୍ଟ୍ରାଟେଜି କରିଛି। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଅକ୍ଟୋବର 7ରେ ଇସ୍ରାଏଲ ସହର ଉପରେ ହମାସ ଆଟାକ୍ ପରେ ଇସ୍ରାଏଲ ସୀମା ଅଞ୍ଚଳକୁ ସିଲ୍ କରିଥିବାରୁ ଗାଜାରେ ଦେଖିବା କି 2.3 ନିୟୁତ ଲୋକ ଖାଦ୍ୟ କଥା କୁହନ୍ତୁ, ଜଳ, ମେଡିସିନ ପାଇବାରୁ ବଞ୍ଚିତ। ଆମେରିକା ଏବଂ ଚୀନ, ଆମେ ଦେଖୁଛୁ ବିଶ୍ୱ ଏଇ ଯୋଉ ଯୁଦ୍ଧକୁ ନେଇକି ଦୁଇ ଫାଳ ହେଇଯାଇଛି। କିଛି ସମୟ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଥିଲୁ। ଆମେରିକା ଚୀନର ଏଣ୍ଟ୍ରି ପରେ ଇସ୍ରାଏଲର ଯୁଦ୍ଧ ଗୋଟେ ଭିନ୍ନ ଆଡ଼କୁ ଗତି କରୁଛି, କାରଣ ସିଂହଭାଗ ମୁସଲିମ ଦେଶ ଏବେ ଇସ୍ରାଏଲ ବିରୋଧରେ ଛିଡ଼ା ହୋଇଛନ୍ତି। ଏଭଳି ସ୍ଥିତିରେ ଯେତେବେଳେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ ହୋଇଗଲାଣି, ଇଏ ଗୋଟେ ବିଶ୍ୱଯୁଦ୍ଧ ଆଡ଼ ଆଶଙ୍କା ମଧ୍ୟ ବଢିବାରେ ଲାଗିଲାଣି କି, ଶ୍ରୀଯୁକ୍ତ ପ୍ରଭାସ ମିଶ୍ର?
ବିଲକୁଲ, ଆପଣ କ୍ଲିୟର କଥା ମତେ କହିଲେ ସାଗରିକା, କାରଣ ଏଇଟା ବିଶ୍ୱଯୁଦ୍ଧ ଆଡକୁ କାହିଁକି ଯିବ, ମୁଁ ଆଜି ସକାଳର କଥା କହୁଛି। ଆପଣ ବର୍ତ୍ତମାନ ୟା କଥା କହିଲେ ଚାଇନା ଅର ବାଇଡେନଙ୍କର, ମୁଁ କ୍ଲିୟରଲି କହୁଛି ୟା ପରେ ବର୍ତ୍ତମାନ କଣ ହେଇଛି। ଆଜି ସକାଳେ ରଷିଆ ତାର ଆଟମିକ ପ୍ଲାନିଂ, ଆଟମିକ ଯୁଦ୍ଧର ପ୍ଲାନିଂ ର ଏକ୍ସରସାଇଜ, ତାର ପ୍ଲାନିଂ ଏକ୍ସରସାଇଜ ଆଜି କରିଛି, ଯୋଉଥିରେ କି ତାର ବାଲ୍ଟିକ ସାଗରରେ ସେ TU-95 bomber ନେଇକରି ଆକାଶରୁ, ସ୍ଥଳରୁ, ଜଳରୁ ତିନି ପଟରୁ କେମିତି ସେ TU-595 ଦ୍ୱାରା, ବମ୍ବର ଦ୍ୱାରା ସେ ମିସାଇଲ ନ୍ୟୁକ୍ଲିୟର ପାୱାର କେମିତି ପକେଇ ପାରିବ, ତାପରେ ତାର ଆକ୍ସନ ଦେଖେଇଛି। ଜଷ୍ଟ ଟୁ ଶୋ ମେଡିଟେରିଆନ ସିରେ ଯୋଉ ବାଇଡେନ ରଖିଛନ୍ତି ତାଙ୍କର ଏୟାରକ୍ରାଫ୍ଟ କ୍ୟାରିୟର, ତାକୁ ଦେଖେଇବା ପାଇଁ ରଷିଆ ତାର ଆଟମିକ ଏନର୍ଜି ଡିପ୍ଲୟମେଣ୍ଟ କରିବା ଆରମ୍ଭ କରିଦେଲାଣି। ଆପଣ ଏଠୁ ଦେଖନ୍ତୁ, ଇସ୍ରାଏଲ ଏଗେନଷ୍ଟ ଗ୍ରାଉଣ୍ଡ ଯୁଦ୍ଧ ଯେତେବେଳେ ଆରମ୍ଭ ହେଇଗଲା, just wait for the reaction from Lebanon. ଲେବାନନରେ ଆପଣଙ୍କର Syria has already come. Syria ତାର ୱେପନ୍ସ ଲେବାନନକୁ ପଠେଇଛି। ତାପରେ ଇରାନ ମଧ୍ୟ ଥ୍ରୁ ସିରିଆ ଲେବାନନକୁ ପଠେଇଛି। ତେଣୁ ଯୁଦ୍ଧର ବିଭୀଷିକା ବହୁତ ବଢିଯିବ। ୟା ମଧ୍ୟରେ North Korea has already jumped. Iran ତ ପ୍ରଥମରୁ ଅଛି ହିଁ। ବେରୁଟରେ ଏବେ ମଧ୍ୟ ମିଟିଂ ହେଇଥିଲା। ଆପଣ ଦେଖନ୍ତୁ, ବେରୁଟରେ 2 ଦିନ ପୂର୍ବରୁ ହିଜବୁଲା ଆଉ ପାଲେଷ୍ଟାଇନ ଜେହାଦୀ ମାନଙ୍କର ମିଟିଂ ବସିଥିଲା। ଯଦି ଗ୍ରାଉଣ୍ଡ ଆଟାକ୍ ହବ, how they will Cooperate with Hamas, ହମାସକୁ ସେମାନେ ମଦତ କେମିତି କରିବେ। ତେଣୁ ଏ ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ବହୁତ ବିଗିଡିଯିବ। ୟା ଭିତରେ ଆପଣ ଦେଖନ୍ତୁ।
ଏକଦମ ଠିକ କଥା କହିଛନ୍ତି ଶ୍ରୀଯୁକ୍ତ ପ୍ରଭାସ ମିଶ୍ର। ବର୍ତ୍ତମାନର ଯାହା ଷ୍ଟାଟସ୍ କହୁଛି, ବର୍ତ୍ତମାନର ଯୋଉ ସ୍ଥିତି କହୁଛି, ଇଏ ତ ଅତ୍ୟନ୍ତ ଚିନ୍ତାଜନକ। ଅନ୍ୟପଟେ ଜାତିସଂଘର ନେତୃତ୍ୱ ନେବାକୁ ଯୋଗ୍ୟ ନୁହନ୍ତି ବୋଲି ଆଣ୍ଟୋନିଓ ଗୁଟେରେସଙ୍କ ଇସ୍ତଫା ଦାବି ମଧ୍ୟ କରିଛନ୍ତି ଇସ୍ରାଏଲ ରାଷ୍ଟ୍ରଦୂତ। ତା ସହିତ ସାଧାରଣ ଜନତାଙ୍କୁ ଅଣଦେଖା କରୁଥିବା ଇସ୍ରାଏଲର ଯୋଉ ଷ୍ଟ୍ରାଟେଜି, ତାହା ମଧ୍ୟ ହୁଏତ ଓଲଟା ହୋଇପାରେ। ଇଏ ଇସ୍ରାଏଲ ପାଇଁ ଚ୍ୟାଲେଞ୍ଜିଂର ସମୟ। ଗୋଟେ ପଟେ ମାନବୀୟ କଥା ଆସୁଛି, କାହିଁକିନା ହଜାର ହଜାର ପାଲେଷ୍ଟାଇନୀୟଙ୍କ ଜୀବନ ମଧ୍ୟ ଗଲାଣି। ଗ୍ରାଉଣ୍ଡ ଆଟାକ୍ କିଭଳି ରହୁଛି, ତାପରେ ମଧ୍ୟ ନଜର ରହୁଛି, କିନ୍ତୁ ମାନବିକତା ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଏବଂ ମୋ ସହଯୋଗୀ ଲକ୍ଷ୍ମୀ ମଧ୍ୟ ନ୍ୟୁଜ୍ ରୁମ୍ରୁ ଅଧିକ ଅପଡେଟ୍ ଦେଉଥିଲେ। ଲକ୍ଷ୍ମୀ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।